ମିଶନ ଶକ୍ତି ମାଆମାନଙ୍କର ଲାଗି ଘୋଷଣା କଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ସରକାର, 3000 ଟଙ୍କା ପଇସା ମିଳିବ ବୋଲିକରି। ଆପଣମାନେ ବହୁତ ସାରା କମେଣ୍ଟ ରହୁଛି, ଭାଇ ପଇସାଟା କେବେ ମିଲବା, ଘୋଷଣାଟା ତ ହେଇଗଲା ବୋଲିକରି। ତ ଆଜିର ଭିଡ଼ିଓରେ ମୁଇଁ ଆପଣଙ୍କୁ ଜଣାବି, ଯେନ୍ ଭିଡ଼ିଓରେ ଆପଣମାନେ ଦେଖିଲା ପରେ ଜାଣିପାରିବେ ଯେ ଆପଣଙ୍କୁ କେତେ ତାରିଖ ଭିତରେ ପଇସା ମିଲବା, ସେ ଅପଡ଼େଟ୍ ଆଜି ମୁଇଁ ଆପଣଙ୍କୁ ଜଣାବି ଆଜ୍ଞା। ସେଥି ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲ୍କେ ନୂଆ କରି ଭିଜିଟ୍ କରୁଥିବେ, ନିହାତି ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ, କାଁ ଆଜି ସମସ୍ତଙ୍କର ଅପଡ଼େଟ୍ ଆପଣମାନେ ପହଲା ଆମର ଚ୍ୟାନେଲ୍ରେ ଦେଖବା ଲାଗି ପାଇପାରିବେ ଆଜ୍ଞା। ଆମେ ଏନେ ଯଦି ଦେଖମୁ, ତାଙ୍କ ଟ୍ୱିଟର ହ୍ୟାଣ୍ଡେଲରେ ଯଦି ଦେଖମୁ, ସୁଦୃଢ଼ ହେଉଛି ମିଶନ ଶକ୍ତି ମାଆମାନଙ୍କ ପାଇଁ ସଶକ୍ତିକରଣ ଧାରଣ ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟମାନଙ୍କୁ ୟୁନିଫର୍ମ ବାବଦକୁ ଆର୍ଥିକ ସହାୟତା ଯୋଗାଇ ଦିଆଯିବ। ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଛି ଆଜ୍ଞା। ଏକ ବୈଠକରେ ନିଷ୍ପତ୍ତି ନିଆଯାଇଛି। ମିଶନ ଶକ୍ତି ସଦସ୍ୟଙ୍କୁ ଆର୍ଥିକ ସହାୟତା କ୍ୟାବିନେଟ୍ରେ ଯେନ୍ଟାକି ଘୋଷଣା କରାଗଲା। ଆଉ ଦେଖମୁ ବୋଲେ ଇନେ ଯେନ୍ଟାକି ଆପଣକେ ଦିଆଯିବା ଆଜ୍ଞା, ସଦସ୍ୟଙ୍କୁ ୟୁନିଫର୍ମ ବାବଦରେ ଆପଣକେ ମିଲବା କେତେ ଟଙ୍କା ନା 1000 ଟଙ୍କା। ଆର୍ କାର୍ଯ୍ୟନିର୍ବାହୀ ଓ ପରିଚାଳନା କମିଟି ସଦସ୍ୟଙ୍କ ପାଇଁ ଯେନ୍ଟାକି CRPF ମାନେ ଅଛନ୍, ତାଙ୍କର ଲାଗି ଯେନ୍ଟାକି 1000 ପ୍ଲସ୍ 2000, ମାନେ 3000 ଟଙ୍କା ଆପଣମାନେ ପଇସା ପାଇବେ। ଆପଣମାନେ କେନେ ପାଇବେ ପଇସା? ଯେନ୍ଟାକି ଆପଣଙ୍କ ହାତେ ଦିଆ ନଯାଏ, ସିଧାସଳଖ HSG ଓ ମହାସଂଘର ବ୍ୟାଙ୍କ ଖାତାରେ ଜମା କରାଯିବ। ଆପଣ ଯେନ୍ ଗ୍ରୁପ୍ ଖାତା ଖୋଲିଛନ୍, SHG ଗ୍ରୁପ୍ର ଯେତେ ବି ମା ମାନେ ଖାତା ଖୋଲିଛନ୍, ସେମାନଙ୍କର ଆକାଉଣ୍ଟରେ ସିଧାସଳଖ ପଇସାଟା ଆସିଯିବା। ଏବେ ଆମେ ଡେଟ୍ ଉପରେ ଆଲୋଚନା କର୍ମା। ଗଣମାଧ୍ୟମ ରିପୋର୍ଟ ଅନୁସାରେ ଯଦି ଦେଖମୁ, ତେବେ ତାହେଲେ ଆପଣମାନଙ୍କୁ ମାର୍ଚ୍ଚ ମାସ 15 ତାରିଖ ଭିତରେ ସମସ୍ତଙ୍କର ଆକାଉଣ୍ଟରେ କ୍ରେଡ଼ିଟ୍ ହେବା। ମନେ ରଖନ୍, ମାର୍ଚ୍ଚ ମାସ 15 ତାରିଖ ଭିତରେ ସମସ୍ତ ଯେତେ ବି ମିଶନ ଶକ୍ତି ମାଆମାନଙ୍କର ଖାତା ଅଛେ, ତ ଆପଣମାନେ ସେ ଖାତାରେ ଆପଣମାନେ ଚେକ୍ କରିପାରିବେ। ଆଉ ବହୁତ ଭଲ୍ ବି ହେଲା, ଯେହେତୁ ଗଭର୍ଣ୍ଣମେଣ୍ଟ ଏଇଟା ଗୋଟେ ବାହାର କଲେ ଯେ ଆପଣଙ୍କର ଆକାଉଣ୍ଟରେ ପଇସା ଆଉଛି, ଏଇଟା ଗୋଟେ ମୋତେ ଭଲ ଲାଗୁଛେ। ଯେହେତୁ ଆଉ ହାତେ ଦେଇଥିଲେ ବହୁତ ଝମେଲା ପତ୍ର ବି ହେସି, ଆଉ ଆକାଉଣ୍ଟରେ ହେଲେ କାଣା, ଆପଣ ସେ ପଇସା ଆପଣଙ୍କର ଆକାଉଣ୍ଟରେ ରହିଥିବା, ଯେତେବେଳେ ଦରକାର ପଡ଼ବା ସେ ସମୟରେ ଯାଇକରି ଆପଣମାନେ ବ୍ୟାଙ୍କରେ ଯାଇକରି ପଇସା ୱିଡ୍ରଲ୍ କରିପାରିବେ। ତ ଏଇଟା ଥିଲା ଆପଣମାନଙ୍କର ଛୋଟିଆ ଅପଡ଼େଟ୍। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବା। ଆପଣଙ୍କର ସୁଚିନ୍ତିତ ମତାମତ ନିହାତି କମେଣ୍ଟ ସେକ୍ସନରେ ଜଣାବାଟା ନେଇ ଭୁଲବେ।